ଚନ୍ଦ୍ର ପରେ ଇସ୍ରୋର ସୂର୍ଯ୍ୟ ଅଭିଯାନ, ଆଉ ଦୂର ନୁହେଁ ଶୁକ୍ର ଓ ମଙ୍ଗଳ।
जल्द ही सूर्य के विस्तृत अध्ययन के लिए इसरो आदित्य L1 mission launch करने जा रहा है। इसके बाद शुक्र भी इसरो के लक्ष्यों में से एक है।
ମୁନ୍ ମିଶନ ସଫଳ ହେବା ପରେ ମିଶନ ସୂର୍ଯ୍ୟ ପାଇଁ ଅଣ୍ଟା ଭିଡ଼ି ସାରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଜାରି ହୋଇଛି ସୂର୍ଯ୍ୟ ଅଭିଯାନ ପାଇଁ ପ୍ରସ୍ତୁତ ହେଉଥିବା ଆଦିତ୍ୟ L1ର ଫଟୋ। ବେଙ୍ଗାଲୁରୁ ସ୍ଥିତ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରେ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଏହାକୁ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ଭାରତର ପ୍ରମୁଖ ସ୍ପେସ୍ ପୋର୍ଟ ସତୀଶ ଧାୱନ ସ୍ପେସ୍ ସେଣ୍ଟରକୁ ଅଣାଯାଇଛି। ସେଠାରୁ PSLV C-57 rocket ସହାୟତାରେ ଏହାକୁ ଉତ୍କ୍ଷେପଣ କରିବାକୁ ଇସ୍ରୋ ଲକ୍ଷ୍ୟ ରଖିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଇସ୍ରୋର ଏହି ମିଶନ ରହିଛି। ଅଭିଯାନ ସଫଳ ହେଲେ ଏହା ସୂର୍ଯ୍ୟ ଉପରେ ଗବେଷଣା ପାଇଁ ମହାକାଶରେ ଅବସ୍ଥାପିତ ପ୍ରଥମ ଭାରତୀୟ ଅବଜରଭେଟରୀ ହେବ।
Aditya is a mission to Sun. It is getting ready and it is just ready for launch. First week of September it will be launched. And after that it will be launched. It will travel for many days to reach the L1 point.
ପୃଥିବୀରୁ ସୂର୍ଯ୍ୟର ହାରାହାରି ଦୂରତା ପ୍ରାୟ 15 କୋଟି କିଲୋମିଟର। ତେବେ ପୃଥିବୀଠୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିଛି ସୂର୍ଯ୍ୟ ପୃଥିବୀ ସିଷ୍ଟମର ପ୍ରଥମ ଲାଗ୍ରାଞ୍ଜ ପଏଣ୍ଟ ବା L1। ଉତ୍କ୍ଷେପଣର 4 ମାସ ପରେ ସେଠାରେ ଏକ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେବ ଆଦିତ୍ୟ L1। ସେଠାରେ କୌଣସି ଗ୍ରହଣ କିମ୍ବା ପରାଗର ପ୍ରଭାବ ପଡ଼ୁନଥିବାରୁ ଏହା ଅହରହ ସୂର୍ଯ୍ୟ ଉପରେ ଅଧ୍ୟୟନ ଜାରି ରଖିବ। ବୈଜ୍ଞାନିକ ଗବେଷଣା ପାଇଁ ଏଥିରେ ସାତଟି ପେଲୋଡ୍ ବା ଯନ୍ତ୍ର ସୂର୍ଯ୍ୟ ନିକଟକୁ ପଠାଯିବ। ସୂର୍ଯ୍ୟର ହାଇ ଡେଫିନେସନ ବା HD photo ଉଠାଇବା ସହ ଆଦିତ୍ୟ L1ର ମୁଖ୍ୟ ଉଦ୍ଦେଶ୍ୟ ରହିବ ସୂର୍ଯ୍ୟର ବାହ୍ୟ ସ୍ତର, ଚୁମ୍ବକୀୟ କ୍ଷେତ୍ର ଓ ସୂର୍ଯ୍ୟର ପୃଷ୍ଠଦେଶ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 400 କୋଟି ଟଙ୍କା।
ଯେତେବେଳେ ଆମେ ସନ୍ ବା ସୂର୍ଯ୍ୟଙ୍କ ପାଖକୁ ଆମେ କୌଣସି ସାଟେଲାଇଟ୍ ପଠାଇବୁ, ସେତେବେଳେ ନିହାତି ଭାବରେ ସେଇଟା ହିଟ୍ ଟଲରେଟ୍ କରିବା ଭଳି ମ୍ୟାଟେରିଆଲ୍ ଥିବା ଦରକାର, ଯାହାକି ଆମେ ସେଠି ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି ଇସ୍ରୋରେ।
ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟର ଯେଉଁଠି ମାଧ୍ୟାକର୍ଷଣ ଶକ୍ତି ନ୍ୟୁଟ୍ରାଲ ହେଉଛି, ସେ ଜାଗାଟା ହେଉଛି L1 point. ସେ L1 ପଏଣ୍ଟରେ ଏଇଟା ହେଉଛି 15 ଲକ୍ଷ କିଲୋମିଟର ଦୂର ପୃଥିବୀ ପୃଷ୍ଠରୁ। ସେଠି ପହଞ୍ଚିବାକୁ ବହୁତ 4 ମାସ ଲାଗିବ।
ମହାକାଶକୁ ମଣିଷ ବି ପଠାଇବ ଇସ୍ରୋ। ଏଥିପାଇଁ ଜୋରସୋରରେ ଚାଲିଛି ମିଶନ ଗଗନୟାନ କାମ। ଦୁଇଥର ମାନବବିହୀନ ଯାନ ପଠାଇବା ପରେ ଶେଷରେ ଅନ୍ତରୀକ୍ଷକୁ ଯିବେ ଭାରତୀୟ ମହାକାଶଚାରୀ। ମିଶନ ପାଇଁ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ କ୍ରିଉ ମଡ୍ୟୁଲ ଏବଂ କ୍ରିଉ ଏସ୍କେପ୍ ପ୍ରଦର୍ଶନ ପାଇଁ କାର୍ଯ୍ୟ ଚାଲିଛି। ସବୁକିଛି ଠିକ୍ଠାକ୍ ଚାଲିଲେ 2025 ବେଳକୁ ପ୍ରଥମ ଥର ପାଇଁ ମନୁଷ୍ୟକୁ ନେଇ ମହାକାଶ ଯାନ ପ୍ରେରଣ ପାଇଁ ଇସ୍ରୋ ଯୋଜନା କରୁଛି। ମିଶନ ପାଇଁ ତିନି ଜଣଙ୍କୁ ମହାକାଶର 400 କିଲୋମିଟର ଦୂରକୁ ପଠାଯିବ। ପରେ ସୁରକ୍ଷିତ ଭାବେ ସେମାନଙ୍କୁ ପୃଥିବୀ ପୃଷ୍ଠକୁ ଫେରାଇ ଆଣିବାକୁ ଯୋଜନା ରହିଛି। ରୁଷରେ ଭାରତୀୟ ବାୟୁସେନାର ତିନି ଜଣ ପାଇଲଟଙ୍କୁ ଏଇଥିପାଇଁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଉଛି। ମିଶନ ଗଗନୟାନ ପାଇଁ ଭୁବନେଶ୍ୱର ସ୍ଥିତ ସିଟିଟିସିରୁ ଅନେକ ଯନ୍ତ୍ରାଂଶ ଇସ୍ରୋକୁ ପଠାଯାଇଛି।
ଗଗନୟାନରେ ଏବେ ଲୋକ ଯାଇ ଯିବ, ତାର ପାଇଁ ତାର ସେଫ୍ଟି ପାଇଁ କ'ଣ କ'ଣ କରାଯିବ, କେମିତି କରାଯିବ। ତାପରେ ଏଇ ଯେଉଁ ଡିଫରେନ୍ସ କ'ଣ ଅଛି ବେସିକାଲି ଚନ୍ଦ୍ରୟାନ 3 ଗଗନୟାନରେ, ଲୋକଟା ଯିବେ ଉପରକୁ, ତଳେକି ଆସିବେ ପୁଣି। ତାର ପାଇଁ ଯେଉଁ ଯେଉଁ କେୟାର ନେବାର ଅଛି, ସେ କେୟାର ନେଇକି ଡାଇମେନ୍ସନ୍ ଡିଜାଇନିଂ କରାହେଇଛି। ଅଲରେଡ଼ି ସିମୁଲେସନ୍ସ ଗ୍ରାଉଣ୍ଡରେ କଲା ପରେ ଡିଜାଇନ୍ ଆମକୁ ଦେଲା। ଆମେ ଆରମ୍ଭ କଲୁ କାମଟା। 80%, 60% କାମଟା ପାଖାପାଖି ହେଲାଣି, ବାକି କାମ ବି ଚାଲୁଛି।
ମିଶନ ଗଗନୟାନ ପରେ ରହିଛି ଭାରତର ଦ୍ୱିତୀୟ ମଙ୍ଗଳୟାନ ବା ମାର୍ସ ଅର୍ବିଟର ମିଶନ 2। 2024 କିମ୍ବା 25ରେ ଏହି ମିଶନ ପୂରା କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଆସନ୍ତା ବର୍ଷ ଶୁକ୍ର ଗ୍ରହର ରହସ୍ୟ ଉପରୁ ପରଦା ହଟାଇବାକୁ ଅଭିଯାନ ପାଇଁ ଇସ୍ରୋ ଯୋଜନା କରିଛି। ମିଶନ ଶୁକ୍ରୟାନ 1ରେ ଅର୍ବିଟରକୁ ଶୁକ୍ର ଗ୍ରହର କକ୍ଷପଥରେ ଅବସ୍ଥାପିତ କରାଯାଇ ଶୁକ୍ରର ସତ୍ତା ଏବଂ ଜଳବାୟୁ ଉପରେ ଅଧ୍ୟୟନ କରାଯିବ। 2024ରେ ଇସ୍ରୋର ପୁଣି ଚନ୍ଦ୍ର ମିଶନ ପାଇଁ ଯୋଜନା ରହିଥିବା ସୂଚନା ମିଳିଛି। ଲୁପେକ୍ସ ବା ଲୁନାର ପୋଲାର ଏକ୍ସପ୍ଲୋରେସନ ମିଶନରେ ଇସ୍ରୋ ଏବଂ ଜାପାନର ଜାକ୍ସ ମିଳିତ ଭାବେ କାମ କରିବେ। ମିଶନରେ ନାସା ଏବଂ ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ଉପକରଣ ମଧ୍ୟ ଲାଗିବ। ଏଥିରେ ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭର ରହିବ।
ଏଥିସହ ଜଳବାୟୁ ପରିବର୍ତ୍ତନ ଉପରେ ନଜର ରଖିବାକୁ ଇସ୍ରୋ ଏବଂ ନାସା ମିଳିତ ଭାବେ ଆସନ୍ତା ବର୍ଷ ନିସାର ସାଟେଲାଇଟ୍ ଲଞ୍ଚ କରିବେ। ସେହିପରି ଅନ୍ତରୀକ୍ଷରେ ମହାକାଶ ଗବେଷଣା କେନ୍ଦ୍ର ନିର୍ମାଣ ଦିଗରେ ସ୍ପାଡେକ୍ସ ବା ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ଯୋଜନା ବି ରହିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।